ଦେଖନ୍ତୁ ସମସ୍ତେ, ମୋ ନାତି ମୋତେ କେମିତିକା ହଇରାଣ କରୁଛି। ତମମାନଙ୍କର ସବୁ ନାତି ଯଦି ଅଛି, ଏମିତିକା ଛେଚନ୍ତୁ ଯେମିତି ସମସ୍ତେ ସାବାଡ଼ ହେଇଯିବେ। କିନ୍ତୁ ମୋ ନାତିକୁ ମୁଁ ସାବାଡ଼ କରିପାରୁନି।
ଠିକ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, ବଗିଚା ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆଜି ଟିକେ ଖରା କରିଛି। ଆଉ ଏଠି ଆମର ଦେଖିପାରୁଥିବେ, ଏଠି କାହ୍ନୁର ସ୍କୁଲ ପ୍ୟାଣ୍ଟ ଶୁଖା ହେଇଛି। ତାପରେ ଏଠି କ'ଣ ପଣସ ନା କ'ଣ ଗଡ଼ୁଛି, କଣ୍ଟା ଫଳ ୟାକୁ କୁହାଯାଏ, କଣ୍ଟା ଫଳ ବି କୁହନ୍ତି, ଦେଖିପାରୁଥିବେ। ଆଉ ଏଠି ଗୋଟେ ଗଡ଼ୁଛି। ଏଠି ଦେଖନ୍ତୁ ଗୋଟେ ଡେରିକି ବସିଛି। ଆଉ ତାପରେ ଦେଖନ୍ତୁ ଇଏ ବ୍ରହ୍ମକମଳ ଗଛ, ଦେଖିପାରୁଥିବେ କେମିତି ବଡ଼ ହେଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ। ତାପରେ ଚାଲନ୍ତୁ ଟିକେ ଘରର ହାଲଚାଲ ଆଡ଼େ ଟିକେ ବୁଲି ଆସିବା, ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମର ଘର ପୁରାପୁରି ମାନେ ସଫା ହେଉଛି ଏବେ। ଦେଖିପାରୁଥିବେ କେତେ ସାରା ଜିନିଷ ସବୁ ବାହାରେ ପଡ଼ିଛି। ଦେଖନ୍ତୁ, କାଠ ତ ବେଶୀ ପଡ଼ିଛି। ତାପରେ ଏଠି ସବୁ କିସ କିସ ପଡ଼ିଛି ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ସବୁ ସଫା କରାଯାଉଛି। ଦେଖନ୍ତୁ, ଏଇ ଘର ପୁରା ଫାଙ୍କା ହେଇଯାଇଛି। ଦେଖନ୍ତୁ, ପାରାମାନଙ୍କ ବାଲ୍ଟି ସବୁ ଖୋଲା ହେବ। ଦେଖନ୍ତୁ, ଏଠି କୁକୁଡ଼ାମାନଙ୍କୁ ଛାଡ଼ି ଦିଆହେଇଛି। ଆଜି ସେ ଘର ସଫା ହେଉଛି ତ ସେଥିପାଇଁ। ଦେଖିପାରୁଥିବେ, ବାପା ଆମର ସେଠି ନିଆଁ ଲଗାଉଛନ୍ତି, ଦେଖନ୍ତୁ, ଦେଖିପାରୁଥିବେ। ଏଠି ଦେଖନ୍ତୁ, ପଣସ ଆମର କଟା ହେଇଛି, ମାନେ କଢ଼ା ହେଇଛି ଗୋଟେ ପଣସ।
ଏଇଠି ଦେଖନ୍ତୁ, ଟମାଟୋ ଚଟଣି ବନେଇବା ପାଇଁ ମୁଁ ନେଇଛି କିଛି ଟମାଟୋ, ମାନେ ଚାରିଟା ଟମାଟୋ ନେଇଛି, ଗୋଟେ କଞ୍ଚା ଲଙ୍କା ନେଇଛି, ପିଆଜ, ରସୁଣ, ଜିରା ଆଉ ବିଶେଷ କରି ଭୃସଙ୍ଗ ପତ୍ର ଆଉ ଆମର ଧଣିଆ ପତ୍ର। ୟାର ଟେଷ୍ଟ ବହୁତ ବଢ଼ିଆ ଆସେ। ଆକୁ ପ୍ରଥମେ ଭାଜିଦେବା, ଏମିତି ଫ୍ରାଏ କରିଦେବା। ଫ୍ରାଏ କରିସାରିଲା ପରେ ତା ସାଙ୍ଗରେ ଟିକିଏ ଖାଲି ମୁଁ ତେନ୍ତୁଳି ବି ସାଙ୍ଗରେ ଦେଇଛି। ଏଇଠି ଦେଖନ୍ତୁ, ମୁଁ ତେନ୍ତୁଳି ଦେଇଛି, ଅଳ୍ପ ଟିକେ ଦେଇଛି। ତ ଆକୁ ଟିକେ ଭଲସେ ଫ୍ରାଏ କରିଦେବା ଆଉ ଥଣ୍ଡା ହେଇଗଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିବା ଆଉ ଆର ଚଟୁଣି ଖାଇବା। ଗରମ ଗରମ ଭାତରେ ୟାର ଚଟୁଣି ବହୁତ ମଜା ଲାଗିଥାଏ। ରୁଟିରେ ବି ଖାଇପାରିବେ, ବହୁତ ସୁନ୍ଦର ଲାଗିବ। କଦଳୀ କାନ୍ଧି ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟେ, ଏଠି ଗୋଟେ ଆଉ ସେଠି ଗୋଟେ ପଡ଼ିଛି। ଦେଖନ୍ତୁ, ଏକାଥରେ ଲାଗ ଲାଗ ତିନିଟା। ଗୋଟେ ସିନା ପୂଜା ହେବ ହରିଜନ୍ମରେ, ଆଉ ସବୁ କିସ ହେବ? ଗୋଟେ ତିନିଟା ଯେତେଟା ପଡ଼ିଛି ସେତେଟା ମେଳା କରିଦେବି। ତାର ପେଣ୍ଡିଙ୍ଗ ଅଛି ନା, ମେଳା ଗୁଡ଼ା ସବୁ ସାରିଦେବା।